Hello friends, welcome back our YouTube channel SS Study Power. ପିଲାମାନେ, ଆମେ ଯେଉଁ ସିଲାବସ୍ଟିକୁ ଅପଲୋଡ଼ କରିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତା ସେଇ ସିଲାବସ୍ଟି ଚେଞ୍ଜ ହୋଇସାରିଛି। ନଭେମ୍ବର ମାସରେ ପୁଣି ଥରେ ନୂଆ ସିଲାବସ୍ ବାହାରି ସାରିଛି। ତ ପିଲାମାନେ ଦେଖ, ସେଇ ସିଲାବସ୍ଟିକୁ ଆମେ ଆଜି ଆଲୋଚନା କରିବା। ସିଲାବସ୍ଟିକୁ ବୁଝ ପିଲାମାନେ, ତାପରେ ଆମେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବା ତାହାକୁ ତୁମେମାନେ ଦେଖିବ। ଦେଖ, ପ୍ରଥମେ ପିଲାମାନେ ତୁମର ଯେଉଁ ରହିଛି ସାହିତ୍ୟ ସିନ୍ଧୁ, ତ ସାହିତ୍ୟ ସିନ୍ଧୁର ତୁମର ସେଇଭଳିଆ ରହିଛି, ଯେଉଁ ଯେମିତି ସିଲାବସ୍ଟି ଥିଲା ସେହିପରି ଭାବରେ ରହିଛି। FA 1, FA 2, FA 3 ଏବଂ FA 4ରେ ଯେଉଁ ଭାଗ କରାଯାଇଥିଲା, ଏଠି ମଧ୍ୟ ସେଇ ଭାଗ କରାଯାଇଛି। ଏବଂ ଏଠି ଖାଲି ଚେଞ୍ଜେସ୍ ହେଇଛି ଯାହା। ଦେଖ, ତୁମ ଜନ୍ମଭୂମି ଯେଉଁ ରହିଛି, ସେଇ ଜନ୍ମଭୂମିଟି ତୁମର ଗୋଟେ ଗଦ୍ୟ ରହିଛି, ତ ସେଟା FA 1ରେ ଗଲା। ତ ସେଠି ଲେଖାଯାଇଛି complete during 20 week of September 2021। ଦେଖ ପିଲାମାନେ, ଏଗୁଡ଼ିକ ଥିଲା ତୁମର ସେପ୍ଟେମ୍ବରର ଥିଲା। ତ ସେପ୍ଟେମ୍ବର ମାସ ଯେହେତୁ ଆମର ପାର ହେଇସାରିଛି, ସେଥିପାଇଁ ମୁଁ ଜଷ୍ଟ ଏଗୁଡ଼ିକ ଏପରି ବୁଝେଇ ଦେଉଛି। FA 2ରେ ସେହିପରି ଭାବରେ ଦେଖ, to be complete during first week of November 2021, ମାନେ ନଭେମ୍ବର ସୁଦ୍ଧା ଏଇଟା ସାରିବାର ଥିଲା। ମଙ୍ଗଳେ ଆଇଲା ଉଷା। ତାପରେ ତଳେ ଲେଖା ହେଇଛି ଅତିରିକ୍ତ ସାହିତ୍ୟ ଗଳ୍ପ। କ'ଣ କ'ଣ ଥିଲା? ବେଲ, ଅଶ୍ୱତ୍ଥ ଓ କଟବୃକ୍ଷ, ଏଇ ବିଷୟ ଗୁଡ଼ିକ ସାରିବାର ଥିଲା। ତାପରେ ଦେଖ ପିଲାମାନେ, ସେପରି ହେଇସାରିଲା ପରେ ତୁମ FA 3ରେ ଯେଉଁ ଦିଆହେଇଛି ଓଡ଼ିଆ ସାହିତ୍ୟ କଥା, ଠିକ୍ ଅଛି, ଟ୍ରିମ୍ 2ରେ ଦିଆହେଇଛି ଓଡ଼ିଆ ସାହିତ୍ୟ କଥା FA 3। ତ ସେଠି ଲେଖାଯାଇଛି to be complete during second week of January। ତ ଜାନୁଆରୀ ମାସ ସୁଦ୍ଧା ଆମକୁ ଏଇ ବିଷୟ ଗୁଡ଼ିକ ସାରିବାର ଅଛି। କ'ଣ ସେଟା ନା ଗଦ୍ୟ ଗୋଟେ ହେଲା ଓଡ଼ିଆ ସାହିତ୍ୟ କଥା ଏବଂ ଏକାଙ୍କିକା ହେଉଛି କୋଣାର୍କ। ସେହିପରି FA 4ରେ ରହିଛି ତୁମର ସର୍ବସଂହା ମାଟି ପଦ୍ୟ, ଏହା ଗୋଟେ ପଦ୍ୟ ଏବଂ ବ୍ୟାକରଣ ରହିଛି ରୂଢ଼ି ପ୍ରୟୋଗ ଓ ଲୋକବାଣୀ, FA 4ରେ ତାହା। ତ ଏଠି କ'ଣ କୁହାଯାଇଛି? To be complete during second week of March 2022। ତ ମାର୍ଚ୍ଚ ମାସ ସୁଦ୍ଧା ଆମକୁ ଏହା ସାରିବା ପାଇଁ ପଡ଼ିବ। ତାପରେ ତୁମର ଯେପରି ଭାବରେ ଏକ୍ଜାମ୍ ହେଇଥାନ୍ତା, ସେହିପରି ଭାବରେ ଏକ୍ଜାମ୍ ହେବ, 80 ମାର୍କର ଏକ୍ଜାମ୍ ହେବ। ତାପରେ ତୁମର FA ଯେମିତି ମାନେ ଥିଲା, ତୁମର FA 1 ସରିଲା ପରେ 20 ମାର୍କ ହେଇଥାନ୍ତା ଏକ୍ଜାମ୍, FA 2 ସରିଲା ପରେ 20 ମାର୍କର, ତାପରେ ତୁମର FA 3 ହେଇସାରିଲା ପରେ, ମାନେ ଯେଉଁ ବିଷୟ ଗୁଡ଼ିକ ଥିଲା ସେଗୁଡ଼ିକ ସରିଲା ପରେ ତୁମର 20 ମାର୍କର ଏକ୍ଜାମ୍ ହେବ। ମନ୍ଥଲି ଯେଉଁ ଏକ୍ଜାମ୍ ଗୁଡ଼ିକ ହୁଏ, ସେଗୁଡ଼ିକ 20 20 ମାର୍କର ହେବ। ତାପରେ ହେଇସାରିଲା ପରେ ତୁମର ଟୋଟାଲ୍ ମାର୍କ 80 ମାର୍କର ପୁଣି ପୁରା ବୋର୍ଡ଼ ଯେଉଁ ତୁମର ଫାଇନାଲ୍ ଏକ୍ଜାମ୍ ରହିଥାଏ, ସେଇ ଏକ୍ଜାମ୍ଟି 80 ମାର୍କର ହେବ। ତ ଟୋଟାଲ୍ ତୁମର ମିଶି 100 ମାର୍କର ହେବ ଏକ୍ଜାମ୍। ତ ଏହିପରି ଭାବରେ ତୁମର ରହିଛି ଏଇ ସିଲାବସ୍ଟି। ତଳକୁ ତଳ ଗଲେ ଆହୁରି ତୁମର ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବ, ଏଠି ତୁମର ଅଲଗା ଅଲଗା ବିଷୟ ରହିଛି। ତ ଦେଖ ପିଲାମାନେ, ଆହୁରି ମଧ୍ୟ ବିଷୟ ରହିଛି ତଳ ଆଡ଼େ। ଏଟା ହେଲା ତୁମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ଏଟା ସେଇ ସିଲାବସ୍ଟି। ତାପରେ ତୁମର ତଳକୁ ତଳ ଆହୁରି ଗଲା ପରେ ଦେଖିପାରୁଥିବ, ଏଠି ଇତିହାସ ଓ ରାଜନୀତି ବିଜ୍ଞାନ ଓ ଭୂଗୋଳ ଓ ଅର୍ଥନୀତିର ରହିଛି। ତ ଏହିପରି ଭାବରେ ତୁମର ସିଲାବସ୍ଟି ଅଛି। ଯଦି ହେବ ମୋ ଦ୍ୱାରା, ତାହେଲେ ମୁଁ ଏଇ PDFଟିର ଲିଙ୍କ୍ ଆମ ଡିସ୍କ୍ରିପସନ୍ରେ ଦେଇଦେବି। ତ ପିଲାମାନେ ତାହାକୁ ତୁମେମାନେ ଦେଖିନେବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖି ଜାଣିପାରିବେ ଯେ ନୂଆ ସିଲାବସ୍ ଚେଞ୍ଜ ହେଇଛି ନଭେମ୍ବର ମାସରେ ଏବଂ ସେମାନେ ମଧ୍ୟ ପଢ଼ି ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ। ଧନ୍ୟବାଦ।